ଏଣ୍ଟରପ୍ରେନିୟର ହେବାକୁ ଯାଇ ଖାଇଲେ ଘାଟା, ତାପରେ ବନିଗଲେ ଓଏଲଏକ୍ସ ଲୁଟେରା। ବେଶ୍ ଶିକ୍ଷିତ ଆଉ ଟେକ୍ନିକ୍ ବି ଜଣା ଦୁଇ ବନ୍ଧୁଙ୍କ ହାଲତ ଏମିତି। ପ୍ରଥମେ ରେଷ୍ଟୁରାଣ୍ଟ ବେପାରରେ ଏଣ୍ଟ୍ରି ଦେଇଥିଲା ଫାଇଦା। କାରବାର ଦେଖି ବେପାର ବଢ଼ାଇବାକୁ ମାର୍କେଟରୁ ୨୫ ଲକ୍ଷ ଟଙ୍କା କରଜ ଉଠାଇଲେ। କିନ୍ତୁ ସାଥ୍ ଦେଲାନି ଭାଗ୍ୟ। ରେଷ୍ଟୁରାଣ୍ଟ ବେପାର ଦେଲାନାହିଁ ରିଟର୍ଣ୍ଣ। କରଜ ସୁଝିବାକୁ ଉଚ୍ଚ ଶିକ୍ଷିତ ଦୁଇ ବନ୍ଧୁ ବାଛିଲେ ଇଜି ମନିର ଟାର୍ଗେଟ୍। ୟୁଟ୍ୟୁବରୁ ଶିଖିଲେ, ଓଏଲଏକ୍ସକୁ ବ୍ୟବହାର କରି ଲୁଟିଲେ। ବିହାର ଏବଂ ଝାଡଖଣ୍ଡର ଦୁଇ ବନ୍ଧୁ ଧରାପଡ଼ିଗଲେ ଭୁବନେଶ୍ବରରେ। ମ୍ୟାଥ୍ ମାଇଣ୍ଡ କାମ ଦେଲାନି, ଧରାପଡ଼ିଗଲେ ଦୁଇ ସାଙ୍ଗ ଗ୍ୟାଙ୍ଗ ହର୍ଷ ଓ ଅର୍ଷଜିତ। ଜାମସେଦପୁରର ହର୍ଷ, ବୟସ 26, ବିହାର ବାସିନ୍ଦା 25 ବର୍ଷୀୟ ଅର୍ଷଜିତ କୁମାର। ଦୁହେଁ ଗଣିତର ଛାତ୍ର। ଗଣିତରେ ଉଚ୍ଚଶିକ୍ଷା ହାସଲ କରିଛନ୍ତି। ଜାମସେଦପୁରରେ ଦୁହିଁଙ୍କର ପାଠ ପଢ଼ିବା ବେଳେ ବନ୍ଧୁତ୍ୱ। ପ୍ରଥମେ ପାର୍ଟନରସିପ୍ରେ ଏକ ରେଷ୍ଟୁରାଣ୍ଟ ଆରମ୍ଭ କଲେ। ରେଷ୍ଟୁରାଣ୍ଟ ବେଶ୍ କିଛି ଦିନ ଚାଲିଥିଲା ଭଲରେ। ବେପାର ବଢ଼ାଇବାକୁ ଦୁଇ ସାଙ୍ଗ ମାର୍କେଟରୁ ୨୫ ଲକ୍ଷ ଟଙ୍କା ଉଠାଇଥିଲେ। କିନ୍ତୁ ତାପରେ ହେଲା ଗଡ଼ବଡ଼। ରେଷ୍ଟୁରାଣ୍ଟ ସାମ୍ନାରେ ଏକ ଓଭରବ୍ରିଜ୍ ଆରମ୍ଭ ହେବାରୁ ବେପାର ଘାଟା ହେଲା। କରଜ କରିଥିବା ୨୫ ଲକ୍ଷ ଟଙ୍କା କିଭଳି ଶୁଝିବେ, ସେ ନେଇ ପଡ଼ିଲା ଚଡ଼କ। ତେବେ ଦୁହେଁ ଭଲ ପଢୁଥିଲେ ଆଉ ବେଶ୍ ଚତୁର ବି। ସେହି ଚତୁରତାକୁ ଭୁଲ ବାଟରେ ବିନିଯୋଗ କରିବାରୁ ଏବେ ସେମାନେ ଝାରପଡ଼ା ଜେଲ୍ ହାଜତରେ। କରଜ ଟଙ୍କା ସୁଝିବା ପାଇଁ ଭାବିଲେ କିଛି ନୂଆ ଉପାୟ। ୟୁଟ୍ୟୁବରୁ କିଛି ଭିଡିଓ ଦେଖି ସେମାନେ ଗାଡ଼ି ଚୋରି କରିବା, ଗାଡ଼ି ମାଲିକଙ୍କୁ ଫାଙ୍କି ଟଙ୍କା ରୋଜଗାରର ବୁଦ୍ଧି ପାଞ୍ଚିଲେ। କାରଣ ଗାଡ଼ି ଚୋରି କରି ବିକ୍ରି ଦେଲେ ଶୀଘ୍ର ସହଜରେ ପୁଳାଏ ଟଙ୍କା ରୋଜଗାରର ଚାନ୍ସ ବେଶୀ। ଏହି ଫନ୍ଦିରେ ଓଏଲଏକ୍ସକୁ ସେମାନେ ବାଛିଲେ। କାରଣ ଓଏଲଏକ୍ସରେ ହିଁ ଗାଡ଼ି ବିକ୍ରି କରିବାକୁ ବିଜ୍ଞାପନ ଦେଉଥିଲେ ଲୋକେ। ଆଉ ହର୍ଷ ଏବଂ ଅର୍ଜିତ ଗାଡ଼ି ଚୋରି କରି ତାହାକୁ ବିକ୍ରି କରି ପ୍ରଚୁର ଟଙ୍କା ଉପାର୍ଜନ ଟାର୍ଗେଟରେ ଥିଲେ। ସେମାନଙ୍କର ଅପରେସନ ଥିଲା କିଛି ଏଭଳି। ଓଏଲଏକ୍ସରେ ଗାଡ଼ି ବିକ୍ରି ପାଇଁ ଆସିଥିବା ବିଜ୍ଞାପନକୁ କରୁଥିଲେ ଟାର୍ଗେଟ। ରାତିରେ କରୁଥିଲେ ଅପରେସନ। କାର ବିକ୍ରି ପାଇଁ ବିଜ୍ଞାପନ ଦେଉଥିବା ଲୋକଙ୍କ ସହ ପ୍ରଥମେ ଫୋନରେ କଥା ହୁଅନ୍ତି, ତାପରେ ଗାଡ଼ି ଦେଖିବା ପାଇଁ ଆସନ୍ତି। ସାଙ୍ଗ ହୋଇ ଦୁହେଁ ଗୋଟିଏ କାର ଧରି ଆସନ୍ତି। ଜଣେ ଗାଡ଼ି ମାଲିକ ସହ କଥା ହେଉଥିବା ବେଳେ ଅନ୍ୟ ଜଣେ ଟେଷ୍ଟ ଡ୍ରାଇଭ୍ ବାହାନାରେ ଗାଡ଼ି ଧରି ଚାଲେ। ସେ ଯିବାର କିଛି ସମୟ ପରେ ଅନ୍ୟ ଜଣକ କିଛି ବାହାନାରେ ସେଠାରୁ ପଳାଏ। ଗାଡ଼ି ମାଲିକ ଅପେକ୍ଷା କରିଥାଏ ଗାଡ଼ିକୁ। ସେମାନେ କିନ୍ତୁ ଗାଡ଼ି ନେଇ ରାଜ୍ୟ ପାର। ଜାମସେଦପୁର ଓ ପଶ୍ଚିମବଙ୍ଗରେ ଏପରି କାରନାମା ପରେ ଦୁଇ ସାଙ୍ଗ ଗ୍ୟାଙ୍ଗ ଓଡ଼ିଶା ମୁହାଁଇଥିଲେ। ପଶ୍ଚିମବଙ୍ଗରେ ଚୋରି କରିଥିବା ଏକ କାରରେ ଦୁଇ କାର ଚୋର ଆସିଥିଲେ ଓଡ଼ିଶା। ସେହି କାରରେ ଲଗାଇଥିଲେ ଓଡ଼ିଶା ନମ୍ବର। ଏପଟେ ଗତ 8 ଦିନ ତଳେ ଭୁବନେଶ୍ୱରର କୁଲଦୀପ ଦାସ ନିଜ ହୁଣ୍ଡାଇ କ୍ରେଟା ଗାଡ଼ି ବିକ୍ରି ପାଇଁ ଓଏଲଏକ୍ସରେ ବିଜ୍ଞାପନ ଦେଇଥିଲେ। ସେହି ବିଜ୍ଞାପନ ଦେଖି ଅଭିଯୁକ୍ତ ଦୁଇ ବନ୍ଧୁ ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ 26 ତାରିଖ ରାତି ପ୍ରାୟ 9ଟା ସମୟକୁ ସେମାନେ ଗାଡ଼ି ଦେଖିବା ପାଇଁ ଗାଡ଼ି ମାଲିକଙ୍କୁ ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳକୁ ଡାକିଥିଲେ। ଟେଷ୍ଟ ଡ୍ରାଇଭ୍ କରିବା ବାହାନାରେ ଗାଡ଼ି ନେଇ ମାରିଲେ ଛୁ। ଏପଟେ ଘଣ୍ଟାଏ ଅପେକ୍ଷା କରି ନିରାଶ ହୋଇ କୁଲଦୀପ ରାତି 10ଟାରେ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କଲେ। ଅଭିଯୋଗ ପାଇବା ପରେ ପୋଲିସ କରିଥିଲା କ୍ୱିକ୍ ଆକ୍ସନ। ପୋଲିସ ଦୁଇ ସାଙ୍ଗ ଗ୍ୟାଙ୍ଗଙ୍କ ଫୋନ୍ ନମ୍ବରକୁ ଟ୍ରାକ୍ କରିବା ସହ ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। କାର ଲୁଟେରା ଦୁହେଁ ବେଶ୍ ସ୍ପିଡ୍ରେ ଝାଡ଼ଖଣ୍ଡକୁ ଖସିଯିବା ଚେଷ୍ଟାରେ ପାଣିକୋଇଲି ବ୍ୟାସନଗର ରାସ୍ତାକୁ ବାଛିଥିଲେ। କିନ୍ତୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ପାଣିକୋଇଲି ପୋଲିସ ସହ ଯୋଗାଯୋଗ କରି ରାତି 12ଟାରେ ସେମାନଙ୍କୁ ଅଟକାଇ ଦେଲା। ଆଉ ଭୁବନେଶ୍ୱର ପୋଲିସ ସେଠାରେ ପହଞ୍ଚି ରାତି 2ଟାରେ ହର୍ଷ ଏବଂ ଅର୍ଚିତଙ୍କୁ ଭୁବନେଶ୍ୱର ଆଣିଥିଲା। ସକାଳର ଆଲୋକ ଆସିବା ପୂର୍ବରୁ ଦୁଇ ଗାଡ଼ି, ଦୁଇ ଅଭିଯୁକ୍ତ ପୋଲିସ ହେଫାଜତରେ। ମ୍ୟାଥମେଟିକ୍ସର ସାର୍ପ ମାଇଣ୍ଡ, ଓଏଲଏକ୍ସ ଦ୍ୱାରା ସହଜ ଟାର୍ଗେଟ ବଳରେ ଇଜି ମନି ପାଇବା ହେଲାନି ସଫଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।